ରାଜଧାନୀରେ ପୁଣି ଲଜ୍ଜା। ପାର୍ଲର ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ। ଘଟଣାରେ ପାର୍ଲର ମାଲିକ ଏବଂ ଜଣେ କର୍ମଚାରୀ ଖଣ୍ଡଗିରି ଥାନାରେ ଅଟକ। ପୀଡ଼ିତାଙ୍କ ବୟାନ ରେକର୍ଡ। ସେପଟେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକା ଓ ତିନି ଯୁବତୀଙ୍କୁ ଅପହରଣ ଉଦ୍ୟମ। ବସ୍ଷ୍ଟାଣ୍ଡ ସୁରକ୍ଷାକର୍ମୀଙ୍କ ଜରିଆରେ ଉଦ୍ଧାର କଲା ପୋଲିସ। ମୁଣ୍ଡ ନେଉଛି ମଦ। ନିଶାସକ୍ତ ଭାବେ ଡ୍ରାଇଭିଂ ଯୋଗୁଁ ବଢୁଛି ଦୁର୍ଘଟଣା। ସାରା ଭୁବନେଶ୍ୱରରେ 673ଟି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍। ସାରା ଦେଶରେ ବାର୍ଷିକ ପାଖାପାଖି 57,000 ହିଟ୍ ଆଣ୍ଡ ରନ୍ ମାମଲା। ଓଡ଼ିଶାରେ ପ୍ରତିଦିନ 15ରୁ 17 ଜଣଙ୍କ ମୃତ୍ୟୁ। ଦେଶରେ ଯାଉଛି 500 ଜୀବନ। ପାଟଣାଗଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଯନ୍ତ୍ରଣାରେ ଛଟପଟ ମହିଳା ରୋଗୀଙ୍କୁ ଦେଖିବାକୁ ଆସିଲେନି ଡାକ୍ତର। ଭିଡିଓ ଉତ୍ତୋଳନ କରିବାରୁ ସ୍ୱାମୀଙ୍କୁ ସିକ୍ୟୁରିଟି ଗାର୍ଡ ମାଡ଼ ମାରିବା ଅଭିଯୋଗ। ପୋଲିସର ତଦନ୍ତ। ମାଡ଼କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ବର୍ଷପୂର୍ତ୍ତି ଉତ୍ସବ ପ୍ରସ୍ତୁତିରେ ବ୍ୟସ୍ତ ସରକାର। ଏପଟେ ରାଜରାସ୍ତାରେ ଡାକ୍ତର। ଖାଲି ପଦବୀ ପୂରଣ ଦାବିରେ ଲୋୟର ପିଏମ୍ଜି ଛକରେ ଧାରଣା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ସ୍ୱାସ୍ଥ୍ୟ ବିଭାଗର ବେଖାତିରି ଅଭିଯୋଗ। ନିଯୁକ୍ତି ଅପେକ୍ଷାରେ ଯୋଗ୍ୟ ପ୍ରାର୍ଥୀ। ଦାବି ପୂରଣ ନ ହେଲେ ଆମରଣ ଅନଶନ ଚେତାବନୀ। ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମହାକେଳେଙ୍କାରୀ ମାମଲା। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କ ନିୟମିତ ଜାମିନ ଆବେଦନ ଖାରଜ କଲେ କୋର୍ଟ। ଅନ୍ତରୀଣ ଜାମିନରେ ଥିବା ମୁନାକୁ ସରେଣ୍ଡର ପାଇଁ ନିର୍ଦ୍ଦେଶ। ଆସନ୍ତା 11 ତାରିଖ ସୁଦ୍ଧା ସରେଣ୍ଡର ପାଇଁ ନିର୍ଦ୍ଦେଶ। ଦୀର୍ଘ 3 ମାସ ଧରି ଭତ୍ତା ଅପେକ୍ଷାରେ ହିତାଧିକାରୀ। ବେଫିକର ସରକାର ବସିଥିବା ଅଭିଯୋଗ। ସ୍ୱର ଉଠାଇଲା ବିଜେଡି। ବାଲେଶ୍ୱର ପୌରପାଳିକାଠାରେ ଦୃଢ଼ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। 7 ଦିନ ମଧ୍ୟରେ ଭତ୍ତା ପ୍ରଦାନ ନ କଲେ ଆନ୍ଦୋଳନ ତୀବ୍ରତର ପାଇଁ ଚେତାବନୀ। ରଜ ପୂର୍ବରୁ ସୁପ୍ରିମ ୱାଣ୍ଡର ଏକ୍ସପୋରେ ଜମୁଛି ଭିଡ଼। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ 3 ଦିନ ଧରି ଚାଲିବାକୁ ଥିବା ଏକ୍ସପୋରେ ଯୋଗ ଦେଇଛନ୍ତି 70 ଯୁବ ଉଦ୍ୟୋଗୀ। ଓଡ଼ିଆ ଘରର ପିଠାପଣା ମୁଖ୍ୟ ଆକର୍ଷଣ। ଆଉ କିଛି ଦିନ ପରେ ଗୁଣ୍ଡିଚା ବୁଲିଯିବେ ଶ୍ରୀଜୀଉ। ତିନି ରଥ ପ୍ରସ୍ତୁତିରେ ନିମଗ୍ନ ମହାରଣା ଓ ଭୋଇ ସେବାୟତ। ଚଳଚଞ୍ଚଳ ରଥଖଳା। ଗତକାଲି ତିନି ରଥରେ ଛଅ କାଠ ପକାଇବା ସହ ପକାଯାଇଥିଲା ଚତୁର୍ଥ ହରିବୋଲ। ଜାରି ରହିଛି ଦ୍ୱିତୀୟ ଭୂଇଁ ନିର୍ମାଣ।